ହ୍ୟାଲୋ ଏଭ୍ରିୱାନ୍। ସୋ ତମମାନଙ୍କର ଜଲ୍ଦି ଜଲ୍ଦି ଆସିକି ସମସ୍ତେ କ୍ଲାସ୍ ଜଏନ୍ କରିଯାଅ, ଠିକ୍ ଅଛି। ଆଜି ତମମାନଙ୍କର ସେକେଣ୍ଡ କ୍ଲାସ୍ ମୁଁ ରଖିଲି ସିଲୋଜିମ୍ର। ଅଲରେଡ଼ି ଗୋଟେ କ୍ଲାସ୍ ହେଇଗଲାଣି ଯେଉଁଥିରେ ଡେଫିନାଇଟ୍ କେସ୍ ମୁଁ କରେଇ ଦେଇଛି। I wish ତମମାନେ ସମସ୍ତେ ଡେଫିନାଇଟ୍ କେସ୍ର କ୍ଲାସ୍ଟା କମ୍ପ୍ଲିଟ୍ ଦେଖେଇଛ। ଓକେ, ଏଇଟା ତମମାନଙ୍କର ସିଲୋଜିମ୍ର, this is your type 2। Okay, this is your type 2 and କହିଥିଲି ତମମାନଙ୍କର କ'ଣ ପସିବିଲିଟି କେସ୍, ଠିକ୍ ଅଛି। ତ ପସିବିଲିଟି କେସ୍କୁ ଯିବା ପୂର୍ବରୁ ଆଗ ତମମାନଙ୍କୁ ପୁଣି ଥରେ କହିଦେଉଛି, ଟେଲିଗ୍ରାମ ଗ୍ରୁପ୍ ନିଶ୍ଚୟ ଭାବରେ ଜଏନ୍ କରିଯିବ। ଯଦି ତମମାନଙ୍କ ଭିତରୁ କିଏ ଯାଏ ରେଗୁଲାର କ୍ଲାସ୍ କରୁଛ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ସମସ୍ତେ ସିଓରଲି କ୍ଲିକ୍ କରିଦେବ, ସୋ that କୌଣସି ବି class, Odia class, English, maths, reasoning, ଯେଉଁ ବି କ୍ଲାସ୍ ତୁମମାନଙ୍କର ଲାଇଭ୍ ଆସିଲା ମାନେ ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ଓକେ, ତ now what is possibility case? Already ମୁଁ ଲାଷ୍ଟ କ୍ଲାସ୍ରେ ତୁମକୁ କହିସାରିଛି ପସିବିଲିଟି କେସ୍ ତୁମମାନଙ୍କର କ'ଣ। ପସିବିଲିଟି କେସ୍ରେ ତୁମମାନଙ୍କର କ'ଣ ହୁଏ, ଜଷ୍ଟ ଅ ବିଟ୍। ପସିବିଲିଟି କେସ୍ରେ ତୁମମାନଙ୍କର କ'ଣ ହୁଏ କି ଯେତେବେଳେ ବି କୌଣସି କନକ୍ଲୁଜନରେ, ମନେ ରଖ ପୁଣି ଥରେ ରିମାଇଣ୍ଡ କରୁଛି, ପସିବିଲିଟି କେସ୍ ଷ୍ଟେଟମେଣ୍ଟ ହୁଏନି, statement is always definite. Okay, possibility case କିଏ ହେବ? ପସିବିଲିଟି କେସ୍ କନକ୍ଲୁଜନ ହେବ। ଯଦି କୌଣସି କନକ୍ଲୁଜନରେ ତମେ can be ପାଇଲ ୱାର୍ଡ଼ या फिर ତମେ ମେ ବି ୱାର୍ଡ଼ ପାଇଲ, ଓକେ, can be word ପାଇଲ, ମେ ବି ୱାର୍ଡ଼ ପାଇଲ, या फिर ପସିବିଲିଟି ୱାର୍ଡ଼ଟାକୁ ପାଇଲ, ଦେନ୍ ସେଟା ଗୋଟେ ପସିବିଲିଟି କେସ୍ ହିସାବରେ କନସିଡର ହେବ। ଓକେ, କ୍ଲିୟର ହେଲା ସମସ୍ତେ? ପ୍ରୋବାବଲି ବେଶୀ କେସ୍ରେ can be ଆଉ ପସିବିଲିଟି ୱାର୍ଡ଼ ହିଁ ଆସେ, ମେ ବି ଏତେ ଦେଖିବାକୁ ମିଳେନି। ଓକେ, ପସିବିଲିଟି କେସ୍ ଡେଫିନାଇଟ୍ କେସ୍ରେ ତୁମକୁ ଏତେ ରୁଲ୍ ବୁକ୍ର ରୁଲ୍ସ ମୁଁ କହିଛି, କିନ୍ତୁ ଏତେ ସାରା କିଛି ବି ରୁଲ୍ସ ତୁମର ପସିବିଲିଟି କେସ୍ରେ ଲାଗୁ ହୁଏନି। ପସିବିଲିଟି କେସ୍ ତୁମକୁ ଗୋଟିଏ ରୁଲ୍ କହେ, କ'ଣ? That is just a simple request. Possibility case କହେ କି ତମମାନଙ୍କର ଯେଉଁ ଭେନ୍ ଡାଇଗ୍ରାମ ତୁମେ ଡ୍ର କରିଛ, ଭେନ୍ ଡାଇଗ୍ରାମଟା ତୁମେ କେଉଁଠୁ ଡ୍ର କରିଛ? ଡେଫିନାଇଟ୍ କେସ୍ରୁ। ତ ସିଏ କହୁଛି ଡେଫିନାଇଟ୍ କେସ୍ରେ ଯାହା ରିଲେସନ୍ ଅଛି ସେ ରିଲେସନ୍କୁ ରଖ। ଓକେ, ରଖିକି ଯଦି ମୋ କନକ୍ଲୁଜନଟାକୁ କେଉଁ ଆଡ଼ୁ ସାଇଡ଼୍ରୁ ଟିକେ ତୁମେ ଟ୍ରୁ କରେଇ ପାରିଲ, ତେବେ ମୁଁ ବହୁତ ଖୁସି ହେବି। What does it mean? ଯେତେବେଳେ କନକ୍ଲୁଜନ ପସିବିଲିଟି କେସ୍ ଦିଏ, ସେତେବେଳେ ସବୁବେଳେ ଟ୍ରାଏ କରିବ କ'ଣ କି ସେଟାକୁ ଟ୍ରୁ କରିବା ପାଇଁ ଆଟ୍ your level best. କିନ୍ତୁ କଣ୍ଡିସନ୍ କ'ଣ? ଡେଫିନାଇଟ୍ କେସ୍ରେ ଯେଉଁ ରିଲେସନ୍ ଦେଇଛି ସେ ରିଲେସନ୍ ଯେମିତି ଏକଡ଼ ସେକଡ଼ ନ ହୁଏ, ବୁଝିହେଲା? ସେ ରିଲେସନ୍ଟା ଏକ୍ଜିଷ୍ଟ କରୁଥିବା ଦରକାର। ତା ସହିତ ଯଦି ପସିବିଲିଟି ତାକୁ ତୁମେ ଟ୍ରୁ କରେଇ ପାରିଲ, ଦେନ୍ that is true. କିନ୍ତୁ ପସିବିଲିଟିକୁ ଟ୍ରୁ କରେଇବା ଚକ୍କରରେ ଯଦି ଡେଫିନାଇଟ୍ ରିଲେସନ୍ ବିଗିଡ଼ିଗଲା, ତେବେ ସେ ଫଲ୍ସ। ମାନେ ଆମେ କ୍ଲାସ୍ରେ ଲାଷ୍ଟ ବେଞ୍ଚରେ ବସୁ, ଲାଷ୍ଟ ବେଞ୍ଚରେ ଚିପ୍ସ ପ୍ୟାକେଟଟା ଏମିତି ଖୋଲିବ ଯେମିତିକି ସାମ୍ନାରେ ଟିଚର ନ ଶୁଣିବେ। ସାମ୍ନାରେ ଟିଚର ତାଙ୍କର ପଢ଼େଇଲେ ତମେ ଲୁଚି ଲୁଚି ଚିପ୍ସ ଖାଇଲ, କିନ୍ତୁ ଚିପ୍ସ ପ୍ୟାକେଟ୍ ଖୋଲିଲା ବେଳେ ଯଦି ଟିଚର ଶୁଣିଦେଲେ ତମେ ସିଧା କ୍ଲାସ୍ରୁ ଆଉଟ୍। ବୁଝିପାରିଲ? ବାସ୍ ସିମ୍ପଲି ସେଇ ଜିନିଷ ହେଉଛି possibility case. Now what is possibility case, ମୁଁ ଏକ୍ଜାମ୍ପଲ୍ ସହିତ ତମକୁ ବୁଝଉଛି। ଓକେ, ତ ଦେଖ, ତମମାନଙ୍କୁ ଷ୍ଟେଟମେଣ୍ଟ ଫର୍ଷ୍ଟ ସପୋଜ ଗୋଟେ ଦେଇଛି, ଭେନ୍ ଡାଇଗ୍ରାମ ଡ୍ର କରିବା ଶିଖିଗଲ। ମୁଁ ଏବେ ତମମାନଙ୍କୁ ଯେତକ ବୁଝେଇବି ୱିଦାଉଟ୍ ଏନି ଷ୍ଟେଟମେଣ୍ଟ ଭେନ୍ ଡାଇଗ୍ରାମରେ ବୁଝେଇ ଦେଉଛି। ସପୋଜ ତମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଛି, some A are B, no B is C, some C are D। ଏଇଟା ଷ୍ଟେଟମେଣ୍ଟ ତମକୁ ଦେଇଛି। ଓକେ, ଫର୍ଷ୍ଟ କନକ୍ଲୁଜନ ତମକୁ କ'ଣ ପଚାରୁଛି? All A R D। ଏଇଟା କ'ଣ? ଆର୍ ଖାଲି ଲାଗିଛି, ଏଇଟା ଗୋଟେ ଡେଫିନାଇଟ୍ କନକ୍ଲୁଜନ। ବୁଝିବାକୁ ଚେଷ୍ଟା କର, ଏଇଟା ଗୋଟେ definite conclusion. All A are D ଦେଖାଯାଉଛି କି ନା? ଫଲ୍ସ ହେଇଗଲା। ଏବେ ମୋତେ କନକ୍ଲୁଜନ ସେ ପଚାରିବ, all A can be D, all A can be D। ଏବେ ତୁମେ କ'ଣ କହିବ? ତୁମେ କହିବ ଆଚ୍ଛା, ଏଟାକୁ ଡି ଭିତରେ ପୁରେଇବାର ଅଛି, ତେବେ ମୁଁ ଏ କୁ ରଖିଦେଲି, ବି କୁ ରଖିଦେଲି, ଏଠି ସି କୁ ରଖିବି ଦେଲି। ଏଇଠି ଯେଉଁ ସମ୍ ସି ଆର୍ ଡି କହିଛି, ମୁଁ ଡିଟାକୁ ପୁରା ଏମିତି ବୁଲେଇ ଦେଉଛି। ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର। ଷ୍ଟେଟମେଣ୍ଟ କହିଥିଲା ସମ୍ ଏ ଆର୍ ବି, ଏଠି ଅଛି ନା ନାହିଁ? ଷ୍ଟେଟମେଣ୍ଟ କହିଥିଲା ନୋ ବି is C, ସେଟା ବି ଏଠି ଅଛି। ସମ୍ ସି ଆର୍ ଡି, ମୁଁ ତୁମକୁ ଅଲରେଡ଼ି ଡେଫିନାଇଟ୍ କେସ୍ରେ ବୁଝେଇଛି, ଯଦି ସବୁତକ ସି ଯେଉଁଠି ଅଲ୍ର ରିଲେସନ୍ ଅଛି ସେଠି ସମ୍ ନିଶ୍ଚୟ ରହିବ। ବୁଝିହେଲା? ଯେଉଁଠି ଅଲ୍, ତମେ ଏଠି କ'ଣ କଲ? ଅଲ୍ ସିଟାକୁ ଡିରେ ପସେଇଦେଲ। ଅଲ୍ ସି ଯଦି ଡିରେ ପଶିଲା, ସମ୍ ତ ଅବଭିୟସଲି ରହିବ ନା ତାଙ୍କ ଭିତରେ। ଅଲ୍ ହେଇଗଲା ମାନେ ତାଙ୍କ ଭିତରେ ପକ୍କା ସମ୍ ରହିବ, ଟେନସନ୍ ନାହିଁ, ପଚାରିବାର ହିଁ ନାହିଁ, ଡାଉଟ୍ ହିଁ ନାହିଁ କିଛି। କ୍ଲିଅର ହେଇଗଲା ସମସ୍ତେ? ବୁଝିଗଲ ସମସ୍ତେ? ଓକେ।
ଯୋଉଠି ଡାଉଟ୍ ହବ, ଦେଖ, ମୁଁ ପୁଣି ଥରେ ତୁମକୁ କହିଥିଲି ଫର୍ଷ୍ଟ କ୍ଲାସ୍ରେ, ଏବେ ତୁମକୁ କହୁଛି, ରେକର୍ଡ଼ିଂ ଯେଉଁ ଟାଇମ୍ଟା ଚାଲୁଥିବ ସେଇ ଟାଇମ୍ଟା ପୁଟ୍ କରିକି ଲେଖିଦେବ, ମ୍ୟାମ୍ ଏଇଟା ରିପିଟ୍ କରନ୍ତୁ, ଠିକ୍ ଅଛି, ୟାଦ ସେ। ତ ତେଣୁକରି ତୁମର ଏଠି ଷ୍ଟେଟମେଣ୍ଟର, ଏଇଟା ମୋର ଷ୍ଟେଟମେଣ୍ଟ ଥିଲା, ଏଠି ମୋର ଷ୍ଟେଟମେଣ୍ଟର ସବୁତକ ରିଲେସନ୍ ବି ମେଣ୍ଟେନ୍ ରହିଲା ଆଉ ମୁଁ ଏ କନକ୍ଲୁଜନଟାକୁ ବି ଟ୍ରୁ କରେଇ ପାରିଲି। So this is a true. ବୁଝିହେଲା? ସେକେଣ୍ଡ କନକ୍ଲୁଜନ କହୁଛି all A are C. All A are C, ଏଟା ବି ଗୋଟେ definite conclusion. All A are C ମୋତେ ଦେଖାଯାଉନି। ତାପରେ ମୋତେ ପଚାରୁଛି all A can be C, ସବୁତକ ଏ କୁ ମୁଁ ସି କରେଇ ପାରିବି କି? ଆଚ୍ଛା, ତେବେ ମୋତେ ଗୋଟେ ଜିନିଷ ଦିଶିଲା, ସମ୍ ଏ ଆର୍ ବି କରିଛି। ଓକେ, ମୁଁ ଯଦି ଅଲ୍ ଏ କୁ ସି ଭିତରେ ପଶେଇ ଦେଲି, ମୁଁ ଆଉ ନୋ ବି is C କରିପାରିବି? ଏଠି ପରା ବି ବି ସି ସହିତ ହ୍ୟାଣ୍ଡସେକ୍ କଲାଣି, ଏଠି ବି ଆଉ ସି ଚୁଟି ଭିଡ଼ା ଭିଡ଼ି ହେଉଛନ୍ତି। ତାମାନେ ମୁଁ ଅଲ୍ ଏଟାକୁ ସି କରିବାକୁ ଚେଷ୍ଟା କଲେ ମୋର ଷ୍ଟେଟମେଣ୍ଟ ବିଗିଡ଼ି ଯାଉଛି, ମୁଁ ଷ୍ଟେଟମେଣ୍ଟକୁ ଚେଞ୍ଜ କରିପାରିବିନି। ତ ମୁଁ ଏଠି ଆକୁ କ'ଣ କହିବି? ସରି ଭାଇ, ତୋ କାମ କରିପାରିବିନି। ତାପରେ ଥର୍ଡ କନକ୍ଲୁଜନ ସପୋଜ ତମକୁ କହୁଛି no A is D. A ଆଉ ଡି ଚୁଟି ଭିଡ଼ା ଭିଡ଼ି ହେଉଛନ୍ତି ନା, ମୋତେ ଦେଖାଯାଉନି ମାନେ ଭୁଲ। ମୋତେ କିନ୍ତୁ ଏଠି ପଚାରିବ no A can be D. ସିଏ କହିବ ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି, ଏ ଆଉ ଡିର ବାଡ଼ିଆ ବାଡ଼ି କରେଇ ଦିଅ। ତମେ କହିବ ଆଚ୍ଛା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ମାନେ ମୁଁ ଖୁସିରେ କରେଇଦେବି। ଏ ବି ସି ଡି ଏଇଭଳିଆ ରହିଲା, ଆଉ ଗୋଟେ ବାଡ଼ିଆ ବାଡ଼ି କରେଇ ଦିଅ, ଏଠି ହେଇଗଲା। ଓକେ, ଏ ବାଡ଼ିଆ ବାଡ଼ି ଯଦି ତୁମେ କରଉଛ, ଦେଖ ଷ୍ଟେଟମେଣ୍ଟର କୌଣସି ରିଲେସନ୍ ଏକଡ଼ ସେକଡ଼ ହେଉନି ଆଣ୍ଡ ବାଡ଼ିଆ ବାଡ଼ି ବି ହେଇଗଲା, ତେଣୁକରି ଏଇଟା ଟ୍ରୁ। ଓକେ, ଦେଖ ମୁଁ ତୁମକୁ ଭଲସେ ଡିଫରେନ୍ସିଏଟ୍ କରେଇଦେଲି କି ଡେଫିନାଇଟ୍ କେସ୍ ଆଉ ପସିବିଲିଟି କେସ୍ ଭିତରେ କ'ଣ ଡିଫରେନ୍ସ। ବୁଝିହେଲା? ଡେଫିନାଇଟ୍ କେସ୍ ଆଉ ପସିବିଲିଟି କେସ୍ ଭିତରେ ଡିଫରେନ୍ସ କ'ଣ ମୁଁ ତୁମକୁ ଭଲସେ ଡିଫରେନ୍ସିଏଟ୍ କରେଇଦେଲି। ଓକେ, ଆଉ ପସିବିଲିଟି କେସ୍କୁ ତୁମେ ଜାଣିବ କେମିତି ସେଇ ଜିନିଷଟା ବି ତୁମକୁ କହିଦେଲି କି can be ଲାଗୁ, ମେ ବି ଲାଗୁ, ଠିକ୍ ଅଛି, can be ଲାଗୁ କି ମେ ବି ଲାଗୁ, ତୁମେ ସେଇ ହିସାବରେ ଦେଖିକି କରିବ କି କେଉଁଟା ପସିବିଲିଟି କେସ୍ ଅଛି କ'ଣ। ଓକେ, ଏବେ ୟା ପରେ ମୁଁ ତୁମମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ କରାଉଛି, ବଟ୍ କ୍ୱେଶ୍ଚିନ୍ ଦେବି, 2-3 ମିନିଟ୍ ମୁଁ ସାଇଲେଣ୍ଟ ରହିବି, ସେତିକି ଭିତରେ ତୁମେ ସଲ୍ଭ କରିବ। ଯେତେବେଳେ ଏ କ୍ଲାସ୍ଟା ଦେଖୁଥିବ ତୁମମାନେ ସଲ୍ଭ କରିବ, ତାପରେ ମୁଁ ଆନ୍ସର୍ ସେକ୍ସନକୁ ପ୍ଲେ କରିବ। ବୁଝିଗଲା? ହେଲେ ଟାଲି କରିକି ଜାଣିବା କେତେ କରେକ୍ଟ ହେଉଛି କେତେ ରଙ୍ଗ ହେଉଛି। ଷ୍ଟେଟମେଣ୍ଟ କହୁଛି all A are C, all B are C, no B is D, some C are E. ଏଇଟା କହିଛି ଷ୍ଟେଟମେଣ୍ଟ। ଫର୍ଷ୍ଟ କନକ୍ଲୁଜନ କହୁଛି some A can be B. Second conclusion କହୁଛି all D can be C. Third conclusion କହୁଛି some A can be D. Fourth କହୁଛି no B can be C. Fifth କହୁଛି no A can be D. ଠିକ୍ ଅଛି, ଏବେ ମୁଁ ତମମାନଙ୍କ ପାଇଁ 2 ମିନିଟ୍ ସାଇଲେଣ୍ଟ ହେଇଯାଉଛି, ତମମାନେ କ୍ୱେଶ୍ଚିନ୍ ପଢ଼ିବ, କ୍ୱେଶ୍ଚିନ୍ ପଢ଼ିକି ନିଜେ ଆନ୍ସର୍ ବନାଅ। ଓକେ, 2 ମିନିଟ୍ ତମେ ଆଗ ନିଜେ ଆନ୍ସର୍ ବନାଅ। ଆନ୍ସର୍ ବନେଇଲା ପରେ ମୁଁ ଡାଇରେକ୍ଟ ଭେନ୍ ଡାଇଗ୍ରାମ ଡ୍ର କରିଦେଇଛି। ଏକ୍ଜାମ୍ରେ ଯେତେବେଳେ ଷ୍ଟେଟମେଣ୍ଟ ଆସିବ, ତମେମାନେ ଆଗ କ'ଣ କରିବ? ଷ୍ଟେଟମେଣ୍ଟକୁ ଦେଖି ଭେନ୍ ଡାଇଗ୍ରାମ ଡ୍ର କରିବ। ଭେନ୍ ଡାଇଗ୍ରାମ is ମଷ୍ଟ, ଠିକ୍ ଅଛି? ଭେନ୍ ଡାଇଗ୍ରାମ is ମଷ୍ଟ, ନହେଲେ ଏକ୍ଜାମ୍ରେ ଅସୁବିଧା ହେଇଯିବ। ଭେନ୍ ଡାଇଗ୍ରାମ ନିଶ୍ଚୟ ଭାବରେ ରଖିବ, ଭେନ୍ ଡାଇଗ୍ରାମ ନିଶ୍ଚୟ ଭାବରେ ତମମାନେ ମେନସନ୍ କରିବ। କ୍ଲିୟର ହେଲା ଭଲସେ? ଓକେ, ସମସ୍ତେ ବୁଝିଗଲ ତ? ତେଣୁକରି ତମକୁ ଫର୍ଷ୍ଟ କନକ୍ଲୁଜନ କ'ଣ କହିଛି? Some A can be B. Some A B ହେଇପାରିବ କି? ଦେଖ, ତମେ ଯଦି ଏ ର ସମ୍ ପୋର୍ସନ୍ ବି ଭଳିଆ କରିଦଉଛ, ତାପରେ ବି ର ଝଗଡ଼ା ଡି ସହିତ ହେଉଛି, ତାପରେ ଏଠି ସି ଅଛି, ଇଏ ଇ ଅଛି, କାହାର କିଛି ଅସୁବିଧା ହବ? କାହାର ଅସୁବିଧା ହବନି, ଆରାମସେ ହେଇପାରିବ। All D can be C. ଡିଟା କାହା ସହିତ ଝଗଡ଼ା କରୁଛି? ବି ସହିତ, କିନ୍ତୁ ତାର ସି ସହିତ କିଛି ପ୍ରୋବ୍ଲେମ୍ ନାହିଁ ନା। ତେଣୁକରି ଏଠି ଏ ରହିଲା, ଏଠି ବି ଝଗଡ଼ା କଲା ଡି ସହିତ, ଆଉ ଇଏ ପୁରା ପୁରା ଖାନଦାନ ଉଠିକି ଆସିକି ସି ଭିତରେ ରହିଲେ। ସମ୍ ସି ଆର୍ ଇ ହେଲା, କାହାର କିଛି ପ୍ରୋବ୍ଲେମ୍ ହବ ନା? କାହିଁକି? କାରଣ ସି ର ଏ ଝଗଡ଼ା ଭିତରେ କିଛି ନବା ଦେବା ନାହିଁ। ମୁଁ କହିଲି ନା, ତମେ ଯଦି କଲେଜ ଯାଇକି ଅଫିସ ଯାଇକି ବାଡ଼ିଆ ବାଡ଼ି କରୁଛ, ତୁମ ବାପା ତା ଭିତରେ ଇନଭଲ୍ଭ ହେବେନି। ତେଣୁକରି ବି ଡି ର ଝଗଡ଼ା ଭିତରେ ସି କୁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ସି କହିଲା ହଉ ଆମ ଘରକୁ ଆସେ, ତତେ ଘରକୁ ଆସିକି ଝଗଡ଼ା କରିବାର ଅଛି, ତୁ ଆସିକି ବାଡ଼େଇ ପକା, ମୋ ପୁଅକୁ ବାଡ଼େଇ ପକା। ଗଟ୍ ଇଟ୍ ଏଭ୍ରିୱାନ୍? ବୁଝିଲ ସମସ୍ତେ? ଥର୍ଡ କନକ୍ଲୁଜନ କହିଲା some A can be D. ଠିକ୍ ଅଛି, ତ ଦେଖ ତମେ ଏବେ କ'ଣ କରିବ? ଏ ର ସମ୍ ପୋର୍ସନ୍ ଡି ସହିତ ଯୋଡ଼ି ଦିଅ।
ଏ ବିର ସେମିତିରେ କିଛି ନବା ଦେବା ନଥିଲା, ତେଣୁକରି ବି ଏଠି ଦୂରେଇକି ରହିଯାଉ, ବାଡ଼ିଆ ବାଡ଼ି ଲାଗୁ। ସି କହିଲା, ମୁଁ ତମମାନଙ୍କୁ ସବୁ ପପକର୍ନ ଖାଇବାକୁ ଦେବି, ଏଠି ଖାଅ, ବସ, ବସିକି ବାଡ଼ିଆ ବାଡ଼ି ଲାଗ। କିଛି ପ୍ରୋବ୍ଲେମ୍ ହେବ? କିଛି ପ୍ରୋବ୍ଲେମ୍ ହେବନି, କାରଣ ଏର ବି ଡି ସହିତ କିଛି ନବା ଦେବା ନଥିଲା। ଯେହେତୁ ଏର ଡି ସହିତ କିଛି ନବା ଦେବା ନଥିଲା, ସିଏ ତେଣୁକରି ଯଦି ତା ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛି କରୁ, କାହାର ପ୍ରୋବ୍ଲେମ୍ ହେବ? No B can be C. ଦେଖ, ବି ସିର ଘର ଭିତରେ ବସିଛି, ତା ଘର ଭିତରେ ବସିଛି, ତମେ କହୁଛ ଆରେ ତା ସାଙ୍ଗରେ ତାକୁ ବାଡ଼ିଆ ବାଡ଼ି କରାଅ, ଏଇଟା ଅସୁବିଧା ହେଇଯିବନି? କେମିତି କରିବ ତମେ? ଏଇଟା କରିପାରିବନି। No A can be D. ତ ଏ କୁ ଡି ସହିତ ଝଗଡ଼ା କରିପାରିବ? ହଁ, ଏଠି ମୋତେ କହିଥିଲା ଏ କୁ ଡିର ଟିମ୍ ଭିତରକୁ ନେଇଯାଅ। ମୁଁ ଏ କୁ ଡିର ଟିମ୍ ଭିତରକୁ ନେଇଗଲି। କାହିଁକି? କାରଣ କନକ୍ଲୁଜନ ମୋତେ ରିକ୍ୱେଷ୍ଟ କରିଥିଲା। ଏଠି କହିଲା ଏ କୁ ଡି ସହିତ ଏବେ ଝଗଡ଼ା କରେଇଦିଅ। ଯେହେତୁ କନକ୍ଲୁଜନ ରିକ୍ୱେଷ୍ଟ କରୁଛି, ମୁଁ ଆରାମସେ କରେଇ ପାରିବି। କେମିତି ଦେଖ, ଏଠି ଏ ରହିଲା, ଏଠି ବି ରହିଲା, ଏମାନେ ସି ଭିତରେ ରହିଲେ। ବି ଡି ସହିତ ଝଗଡ଼ା କରୁଛି, ଏ ବି ଡି ସହିତ ଝଗଡ଼ା କଲା, ଆଉ ସମ୍ ସି ଆର୍ ଇ ଏଇଠି ରହିଲା। ଦେଖିଲ, କାହାର କିଛି ଅସୁବିଧା ନାହିଁ। ତମ ଦିମାଗରେ ଦେଖ, ଏଇଟା ମୁଁ ବୁଝଉଛି ବୋଲି ଏତକ ଭେନ୍ ଡାଇଗ୍ରାମ ମୋତେ ଡ୍ର କରିବାକୁ ପଡ଼ୁଛି। ତମେ ଏକ୍ଜାମରେ ଏଇଟାକୁ ଖାଲି ଦେଖିବ ଆଉ ଭାବିବ। ଏଇଟାକୁ ଦେଖୁ ଦେଖୁ ଏ ପସିବଲ୍ ଭେନ୍ ଡାଇଗ୍ରାମ ଗୁଡ଼ାକ ତୁମ ମୁଣ୍ଡରେ ଆସିଯିବ। ସେତେ କ୍ୱିକଲି ତୁମକୁ ସଲ୍ଭ କରିବାର ଅଛି। ବୁଝିଗଲ? କ୍ଲିୟର ହେଲା ଭଲସେ? Moving to the next question. Next question ତୁମକୁ କହୁଛି, all A are B, some B are C, no C is D, some D are E. Okay, first conclusion, all A are C. Second conclusion, no B can be D. Third conclusion, some E, sorry, this is can, okay, some C, okay. ତମକୁ କ'ଣ କହିଲା? Some E can be, this is can, some E can be C. Fourth conclusion କହୁଛି no A can be E. Fifth conclusion କହୁଛି some B are D. ପାଞ୍ଚଟା conclusion. Okay, ମୁଁ ଏବେ 2 ମିନିଟ୍ ସାଇଲେଣ୍ଟ ହେଇଯାଉଛି, ତମମାନେ ସଲ୍ଭ କର। ସଲ୍ଭ କଲା ପରେ ମୁଁ ଯେତେବେଳେ ତମମାନଙ୍କ ପକେଟରେ ଆନ୍ସର୍ ଆସିଯିବ, ଯେତେବେଳେ ମୁଁ ସଲ୍ଭ କରିବା ଷ୍ଟାର୍ଟ କରିବି, ତୁମମାନେ ତୁମ ଆନ୍ସର୍ ମ୍ୟାଚ୍ କରିବ, କରେକ୍ଟ ହେଉଛି କି ରଙ୍ଗ ହେଉଛି। ବୁଝିହେଲା? ସଲ୍ଭ କର ଜଲ୍ଦି ଜଲ୍ଦି, କ'ଣ ହେବ ଆନ୍ସର୍। ଓକେ, ହେଇଗଲା ସମସ୍ତଙ୍କର ସଲ୍ଭ? ହେଇଗଲା, କ୍ଲିୟର ହେଇଗଲା? ସମସ୍ତେ ଡ୍ର କରିଦେଲ। ଏବେ ଆମେ ଦେଖିବା ତମମାନେ କ'ଣ କରିଛ। ଅଲ୍ ଏ ଆର୍ ସି, ଗୋଟେ ଜିନିଷ ଭଲସେ ଦେଖ, ଅଲ୍ ଏ ଆର୍ ସି, ଏଇଟା ଗୋଟେ ଡେଫିନାଇଟ୍ କନକ୍ଲୁଜନ୍ ଅଛି। ଏଇଟା ଗୋଟେ କ'ଣ ଅଛି? ଏଇଟା ଗୋଟେ ଡେଫିନାଇଟ୍ କନକ୍ଲୁଜନ୍ ଅଛି। ଓକେ, ଏଠି ଗୋଟେ ଦେଇଛି ସମ୍ ବି ଆର୍ ଡି, ଏଟା ଗୋଟେ ଡେଫିନାଇଟ୍ କନକ୍ଲୁଜନ୍ ଅଛି। ଏକ୍ଜାମ୍ରେ ତୁମକୁ କେହି କହିବେନି କି ଏଇଟା ଡେଫିନାଇଟ୍, ଏଇଟା ପସିବଲ୍। ତୁମକୁ ଲାଙ୍ଗୁଏଜ୍ ଦେଖିବାର ଅଛି, ଦେଖିକି ଜାଣିବାର ଅଛି କି କେଉଁ କନକ୍ଲୁଜନଟା ଡେଫିନାଇଟ୍ ଆଉ କେଉଁ କନକ୍ଲୁଜନଟା ପସିବିଲିଟି। କେୟାରଫୁଲ୍ ରହିବ, ଘାଣ୍ଟି ଘୁଣ୍ଟି ପକେଇବ ଯଦି ଜିନିଷ ବହୁତ ବିଗିଡ଼ିଯିବ। ସିଲୋଜିମ୍ ଟପିକ୍ ବହୁତ ଇଜି, ବାସ୍ କନସେପ୍ଟ ଗୁଡ଼ାକୁ ଟିକେ ଭଲସେ ଗୋଟେ ସିକ୍ୱେନ୍ସିଆଲି ବାସ୍ ମନେ ରଖ ଜିନିଷଟା କ'ଣ ବୋଲି। ଅଲ୍ ଏ ଆର୍ ସି ଦେଖାଯାଉନି, ଆଉ ମୋତେ ଇଏ ରିକ୍ୱେଷ୍ଟ ବି କରିନି। କ'ଣ ମୁଁ କହିଲି? ଡେଫିନାଇଟ୍ ଅଛି, ପସିବଲ୍ ନୁହଁ, ତେଣୁକରି ସେ ମୋତେ ରିକ୍ୱେଷ୍ଟ ବି କରିନି। So keep that thing in mind. ଯେହେତୁ ରିକ୍ୱେଷ୍ଟ ଆସିନି, ତେଣୁକରି ମୁଁ ଷ୍ଟେଟମେଣ୍ଟରେ କୌଣସି ଚେଞ୍ଜେସ୍ ବି କରିବିନି। ଏଇ ଜିନିଷ ପ୍ରତି ଧ୍ୟାନ ରଖ ସମସ୍ତେ। ଓକେ, ତ ତେଣୁକରି ଫର୍ଷ୍ଟ କନକ୍ଲୁଜନଟା ଫଲ୍ସ, ଦେଖାଯାଉନି ମାନେ false. No B can be D. ହଁ, ଇଏ ରିକ୍ୱେଷ୍ଟ ଧରିକି ଆସିଲା। ରିକ୍ୱେଷ୍ଟ ହିସାବରେ ମୁଁ ଏ କୁ ବି ଭିତରେ ରଖିଲି, ବି ଏଠି ସି ରହିଲା, ଏଠି ଡି ରହିଲା। ବିର ଝଗଡ଼ା ଡି ସହିତ ସେ ରିକ୍ୱେଷ୍ଟ କରିଛି। ମୁଁ ଯେତେବେଳେ ବିର ଝଗଡ଼ା ଡି ସହିତ କରିଦେଲି, ମୁଁ ଜାଣିଲି କାହାର କିଛି ପ୍ରୋବ୍ଲେମ୍ ହେବନି, ତେଣୁକରି ଆରାମସେ ଝଗଡ଼ା କର। ତାପରେ କହୁଛି some E can be C. Year SUM portion C ହେଇପାରିବ କି? ଦେଖ, ଇର ସମ୍ ପୋର୍ସନ୍, ସମ୍ କହିଛି, ଅଲ୍ କହିନି। ତମେ କ'ଣ କଲ? ଏଠି ଏ ରଖିଲ, ଏଠି ବି ରହିଲା, ଏଠି ସି ରହିଲା, ୟା ପାଖରେ ଇ ରହିକି ଏଠି ଡି ରହିଲା। ନୋ ସି is D. ଦେଖ ହବ କି ନାହିଁ? ଆରାମସେ ହେଇଯିବ। ବାସ୍ ମୁଁ କ'ଣ କଲି, ଏ ସି ଡିର ଏଇ ମଝି ଜାଗାକୁ ଇ କୁ ଆଣିଲି ହେରି, କାରଣ ଇର ସି ପାଖରେ କିଛି ପ୍ରୋବ୍ଲେମ୍ ନାହିଁ, ଇର ସି ସହିତ କିଛି ପ୍ରୋବ୍ଲେମ୍ ନାହିଁ, ଝଗଡ଼ା ନାହିଁ, ଫ୍ରେଣ୍ଡସିପ୍ ନାହିଁ, କିଛି ନାହିଁ। ତେଣୁକରି ଯଦି ଇ ଆସିକି ସି ସହିତ ଫ୍ରେଣ୍ଡସିପ୍ କରୁଛି, ତେବେ ବି କାହାର କିଛି ପ୍ରୋବ୍ଲେମ୍ ହେବନି। ବୁଝି ହେଲା? କ୍ଲିୟର ହେଲା? No A can be E. ତ no A can be E ଆରାମସେ ହେବ। କେମିତି ହେବ ଦେଖ, ଯେମିତି ମୋତେ ଷ୍ଟେଟମେଣ୍ଟ ଦେଇଛି ଏ ବି ସି, ଏଇଟା ଡି ଅଛି, ଏଠି ମୋର ଇ ଅଛି। No A can be E ମାନେ ମୁଁ ଏରୁ ଗୋଟେ ନେଗେଟିଭ୍ ଲାଇନ୍ ଖାଲି ଇ କୁ ଖିଞ୍ଚିଦେବି, ଆରାମସେ ହେଇଗଲା। ସମ୍ ବି ଆର୍ ଡି, ଦେଖ ଏଇଟା ଗୋଟେ definite conclusion. Some B R D ଦେଖାଯାଉଛି ନାଇଁ, ତ ଫଲ୍ସ। ଗଟ୍ ଇଟ୍ ଏଭ୍ରିୱାନ୍? ବୁଝିଗଲ ସମସ୍ତେ? ସମ୍ ବି ଆର୍ ଡି ମୋତେ ଦେଖାଯାଉନି ମାନେ ସେ କିଛି ହେବନି, ଫଲ୍ସ ହେଇଗଲା। କ୍ଲିୟର ହେଲା ସମସ୍ତେ? Okay, moving to the next question. ତମମାନେ ଏବେ ଡ୍ର କରିଦେଇଛ। ଡ୍ର କଲା ପରେ ଏବେ ଦେଖ ମୁଁ ଯେଉଁ ଆନ୍ସର କହିଲି କେତେଟା କାହାର ଟ୍ରୁ ହେଲା, କେତେଟା ଫଲ୍ସ ହେଲା। Just don't forget to write it down in the comment section, okay? ଯାହା ବି ଡାଉଟ୍ ହେଲା, write in comment section. Answers ତୁମର ଯାହା ଆସିଲା, write in comment section. Answer କିଛି ମିସମ୍ୟାଚ୍ କଲା, ତେବେ ବି କମେଣ୍ଟ ସେକ୍ସନରେ ଲେଖ, ମ୍ୟାମ୍ ଆପଣଙ୍କ ହିସାବରେ ଏଇଟା ଟ୍ରୁ ହେଉଛି, ମୋର ଏଇଟା ଫଲ୍ସ ହେଲା, କି ଆପଣଙ୍କର ଏଇଟା ଫଲ୍ସ ହେଉଛି, ମୋର ଏଇଟା ଟ୍ରୁ ହେଲା, ତାକି ମୁଁ ଯେତେବେଳେ କମିଂ କ୍ଲାସ୍ ତୁମମାନଙ୍କର ନେବି କିମ୍ବା କିଛି ନ ହେଇକି ଗୋଟେ ସେସନ୍ ଖାଲି ରଖିଦେବି ଡାଉଟ୍ କ୍ଲିୟର। ଯେହେତୁ ତୁମମାନେ ରେକର୍ଡ଼ିଂ କ୍ଲାସ୍ ଗୁଡ଼ାକ ଦେଖୁଛ, ମୁଁ ଡାଉଟ୍ କ୍ଲିୟରରେ ଇଚ୍ ଆଣ୍ଡ ଏଭ୍ରି ପର୍ସନର ଯାହା ବି ଡାଉଟ୍ ଥିବ, okay, I will not mention your name, ତ ଜମା ବି ଡାଉନ୍ ଫିଲ୍ କରନି, ଓକେ? କି ଏୟା ଭାବନି କି କମେଣ୍ଟ ସେକ୍ସନରେ ଲେଖିଦେବି ଏଇଟା ଡାଉଟ୍ ହେଉଛି ବୋଲି, ତାପରେ ପିଲା କ'ଣ ଭାବିବେ। ପିଲାଙ୍କ ଭାବିବାରେ କିଛି ଯାଏନି। ନିଜ ପାଇଁ ପଢ଼ୁଛ, ନିଜ ଏକ୍ଜାମ୍ ପାଇଁ ପଢ଼ୁଛ, ଓକେ? ଯାହା ଡାଉଟ୍ ହେଲା ଆରାମସେ ଲେଖିବ, okay? Now this is the statement. Suppose statement କହୁଛି some A are B, some B are C, no C is D, no A is E. ଏଇଟା statement କହିଛି। First conclusion କହୁଛି all A can be C. Second conclusion, some B can be E. Third conclusion, no E can be D. Fourth conclusion, all D can be B. Fifth conclusion, some B can be C. Sixth conclusion, no E can be D. Okay, now it's your turn. ଆଗ solve କର question. ଆଗ ତମେ ମାନେ solve କର, କ'ଣ ଆନ୍ସର ହେଉଛି କୁହ କମେଣ୍ଟ ସେକ୍ସନରେ, ଦେନ୍ ମୁଁ ସଲ୍ଭ କରିବି। ଠିକ୍ ଅଛି? ୟା ଫିର୍ କପିରେ ସଲ୍ଭ କର, ସଲ୍ଭ କରିକି ଆନ୍ସର୍ସ ଗୁଡ଼ାକ ରଖ, ଦେନ୍ ମୁଁ ସଲ୍ଭ କରିବି।
ଓକେ, ସମସ୍ତେ ସଲ୍ଭ କରିଦେଲ? ଓକେ, ସୋ ଦେଖ, ତମମାନେ all A can be C, ସବୁତକ ଏ ସି ଭିତରକୁ ଯାଇପାରିବ କି ନାହିଁ? ଦେଖ, ଆରାମସେ ହେଇପାରିବ। କେମିତି? ଯଦି ମୁଁ ଏଇଲେ ସବୁତକ ଏ ଏଇଠି ରଖିଦେଲି, ଏଠି ସି ରଖିଦେଲି, ତାପରେ ମୋତେ କହିଛି ସମ୍ ଏ ଆର୍ ବି କହିଥିଲା, ସମ୍ ସି ଆର୍ ବି କହିଛି, ଏମିତି ମୁଁ ବିଟାକୁ ନେଇଗଲି। ତାପରେ ଏ ର ଝଗଡ଼ା ଇ ସହିତ, ସି ର ଝଗଡ଼ା ଡି ସହିତ। ଦେଖ, କାହାର କିଛି ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ନାହିଁ। କ୍ଲିୟର ହେଇଗଲା ସମସ୍ତେ? ଓକେ, ତ ତେଣୁକରି ଫର୍ଷ୍ଟ ୱାନ୍ଟା true. Second, some B can be E. ଦେଖ, ସମ୍ କହିଛି, ବିର ସମ୍ ପୋର୍ସନ୍ ଆରାମସେ ହେଇପାରିବ। ଏଠି ଏ ରହିଲା, ଏଇଠି ବି ରହିଲା, ଏଇଠିକି ଇ ଆଣ ହେରି, ତାର ଝଗଡ଼ା ଏ ସହିତ ହେଉଛି। ଏଠି ମୋର ସି ରହିଲା, ସିର ଝଗଡ଼ା ଡି ସହିତ, ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତମକୁ ବାସ୍ ଏଇ ଜିନିଷଟା ଯେତେ ଜଲ୍ଦି ତୁମେ ମାଇଣ୍ଡରେ ଭାବିଦେବ, ସେତେ ତୁମ ପାଇଁ ଭଲ। ଓକେ, କ୍ଲିୟର ହେଇଗଲ? Third conclusion, no E can be D. ତ ଦେଖ, ଯେମିତି ଷ୍ଟେଟମେଣ୍ଟ ଅଛି ସେଇଭଳିଆ ରହିବ। ଏଇଠି ଖାଲି ଗୋଟେ ନେଗେଟିଭ୍ ଲାଇନ୍ ଭିଡ଼ି ଦିଅ। ଯେହେତୁ ନେଗେଟିଭ୍ ମାଗିଛି, ଇ ଡି ଭିତରେ ଗୋଟେ ନେଗେଟିଭ୍ ଲାଇନ୍ ଭିଡ଼ି ଦିଅ, ଆରାମସେ ଇଏ ଟ୍ରୁ ହେଇଯିବ। All D can be B, ସବୁତକ ଡି ବି ଭିତରକୁ। ଦେଖ, ଏଇଟା ଟିକେ କେୟାରଫୁଲି ଭାବିବ। ଏଇଠି ଏ ରହିଲା, ଏଇଠି ବି ରହିଲା, ଏଇଠି ସି ରହିଲା। ତମକୁ ଡି କୁ କାହା ଭିତରକୁ ଆଣିବାର ଅଛି? ବି ଭିତରକୁ। ଯେହେତୁ ଡି ର ଝଗଡ଼ା ସି ସହିତ ହେଉଛି, ତେଣୁକରି ଡି ଏଇ ଏରିଆକୁ ଆସିପାରିବନି, କାରଣ ଏଇଟା ସି ର ଏରିଆ ନା। ସରି, ମୁଁ ଦୁଇଟା ଇଏ କରିଦେଇଛି ସର୍କଲ୍। ଏଇଟା ସି ର ଏରିଆ ନା, ତେଣୁକରି ଏଇ ଯେଉଁ ପୁରା ସି ର ଯେତକ ଏରିଆ, ଏ ଏରିଆ ଭିତରକୁ କିଏ ଆସିପାରିବନି? ଡି ଆସିପାରିବନି। କିନ୍ତୁ ଡି କୁ ଯିବା ପାଖକୁ କାହା ପାଖକୁ ଅଛି? ବି ପାଖକୁ। ତ ଭଲସେ ଦେଖ, ମୁଁ ଅଲଗା ପେନ୍ରେ ଡ୍ର କରୁଛି। ଯଦି ମୁଁ ଡିଟାକୁ ଏଇଠି ରଖିଦେଲି, କିମ୍ବା ଏଇଠି କେଉଁଠି ଡିକୁ ରଖିଦେଲି, କିମ୍ବା ଏଇଠି ରଖିଦେଲି, ଆଉ ଡିର ଝଗଡ଼ା ସେମିତି ସି ସହିତ ଚାଲିବ, କିଛି ପ୍ରୋବ୍ଲେମ୍ ହେବ କି? କିଛି ନାହିଁ। କାହିଁକି ନା ଏତକ ଏରିଆ ରେଷ୍ଟ୍ରିକ୍ସନ୍ ଛାଡ଼ିଦେଲେ ବି ପାଖରେ ଏତେ ସାରା ଏରିଆ ଅଛି, ସେ କେଉଁଠି ବି ଡିକୁ ରଖିଲେ ସିର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ଅଲ୍ ଡି ଆରାମସେ ବି ହେଇପାରିବ। ଓକେ, ଏଟାକୁ ଯଦି ବୁଝି ନ ପାରିବ, ଭିଡ଼ିଓ କ୍ଲାସ୍ ପୁଣି ଥରେ ଯେଉଁଠି ଏଇଟା ବୁଝେଇଲି ପୁଣି ଥରେ ରିପିଟ୍ କରିବ। ତମକୁ ଡିକୁ କେଉଁଠିକି ଆଣିବାର ଥିଲା? ବି ପାଖକୁ ଆଣିବାର ଥିଲା। ତେଣୁକରି ଡିର ଝଗଡ଼ା ଯେହେତୁ ସି ସହିତ, ତେଣୁକରି ଏଇ ଏରିଆଟା ରେଷ୍ଟ୍ରିକ୍ଟେଡ୍। ଯେତକ ସି ପାଖରେ ଅଛି, ଏଇ ଏରିଆଟା ରେଷ୍ଟ୍ରିକ୍ଟେଡ୍। ଓକେ, ୟାକୁ ଛାଡ଼ିଦେଲେ ବି ପାଖରେ ତାର ନିଜର କେତେ ପ୍ରପର୍ଟି ଅଛି, ଦେଖ କେତେ ପ୍ରପର୍ଟି, ସେ ସେଠି କେଉଁଠି ଡିକୁ ବସେଇଦେବ, ଆରାମସେ ବସେଇ ପାରିବ। Some B can be C. ଏଠି ପିଲା ବହୁତ ଭୁଲ କରନ୍ତି। ଶୁଣ କ'ଣ କହିଛି ସିଏ କି ତମେ ବିର ସମ୍ ପୋର୍ସନକୁ ସି କରେଇ ପାରିବ କି? ମୋତେ ଗୋଟେ କଥା କୁହ, ଏବେ ଯଦି ଅଲରେଡ଼ି ସିଏ ସେଇ ଜିନିଷ ହେଇକି ଅଛି, ତମେ ଅଧିକଟା କ'ଣ କରେଇବ? ସମ୍ ବି ଆର୍ ସି ତ ଅଲରେଡ଼ି ହେଇକି ଅଛି, ଆଉ ସେ ପୁଣି କେଉଁ ଜିନିଷର ରିକ୍ୱେଷ୍ଟ ଆଣିକି ଆସିଛି? ଏବେ ତମମାନଙ୍କର 5ଟା ବେଳେ ହେଉଛି ଅଲରେଡ଼ି ହେଇକି ଅଛି କ'ଣଟା? ରିଜନିଂର କ୍ଲାସ୍ ସେଡ୍ୟୁଲ୍ ହେଇକି ଅଛି। ମୋତେ ଗୋଟେ ଛୁଆ କହିବ, ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ଆଜି ରିଜନିଂ କ୍ଲାସ୍ଟା 5ଟା ବେଳେ ନେଇପାରିବେ କି? ମୁଁ କ'ଣ କହିବି ତାକୁ? ଅଲରେଡ଼ି ଯେଉଁ ଜିନିଷଟା ହେଇକି ଅଛି ତାକୁ ଯଦି ତୁମେ ପୁଣି ଥରେ ପ୍ଲିଜ୍ କରିବ, ମୁଁ କିଛି କରିପାରିବି ତା ଦେହରେ? ସେ ତ ଅଲରେଡ଼ି ହେଇକି ଅଛି। ବୁଝିହେଲା? ତେଣୁକରି ଯେଉଁଠି ଡେଫିନାଇଟ୍ ରିଲେସନ୍ ଅଲରେଡ଼ି ସେଇଟା ଏକ୍ଜିଷ୍ଟ କରୁଛି, ଯେଉଁଠି ଡେଫିନାଇଟ୍ ରିଲେସନ୍ ଏକ୍ଜିଷ୍ଟ କରୁଛି ସେଠି ପସିବିଲିଟି ଅଲୱେଜ୍ ଫଲ୍ସ। ସେଠି କ'ଣ ହେବ? Possibility always false. ବୁଝିପାରିଲ ସମସ୍ତେ? ଓକେ, ଯେଉଁଠି ରିଲେସନ୍ ଡେଫିନାଇଟଲି ଏକ୍ଜିଷ୍ଟ କରୁଥିବ ସେଠି ପସିବିଲିଟି ଅଲୱେଜ୍ ଫଲ୍ସ। ନେକ୍ସଟ ତମକୁ କହିଛି no E can be D. ଇ ର ଡି ସହିତ ବାଡ଼ିଆ ବାଡ଼ି କରେଇ ପାରିବ କି? ଆଚ୍ଛା, ଏଇଟା ରିପିଟ୍ ହେଇଗଲା। No E can be D, no E can be D. Okay, that is true. Clear ହେଇଗଲା ସମସ୍ତେ? ତମେ ଆରାମସେ ବାଡ଼ିଆ ବାଡ଼ି କରେଇ ପାରିବ, କାହାକୁ କିଛି ପ୍ରୋବ୍ଲେମ୍ ନାହିଁ। କ୍ଲିୟର? Clear everyone? Next ଦେଖ, ସପୋଜ ତମକୁ ଗୋଟେ ଷ୍ଟେଟମେଣ୍ଟ କହିଛି no A is B, some B are C, all C are D. Okay, first conclusion, some A can be D, Second conclusion, no C can be A. Third conclusion, no D can be A. Fourth conclusion, all B can be D. Fifth conclusion, all A can be C. Sixth conclusion, all C can be A. ଦେଖ, ମୁଁ ସବୁତକ ତୁମକୁ can ବିରେ ବୁଝାଉଛି, ପୁଣି ଥରେ ରିମାଇଣ୍ଡ କରୁଛି, ଏକ୍ଜାମ୍ରେ ସେଟା can be ନ ଆସିକି ପସିବିଲିଟି ଆସିପାରେ। କେମିତି? Some A being D is a possibility. Okay, କେମିତି ଲେଖା ହେଇଥିବ ଦେଖ, some A being D is a possibility, is a possibility. ଠିକ୍ ଅଛି, ଏ ଲାଇନ୍ର ମାନେ ଯାହା, ଏ ଲାଇନ୍ର ମାନେ ସେୟା। ଏକ୍ଜାମ୍ରେ କନଫ୍ୟୁଜ୍ ହେବନି କି ମ୍ୟାମ୍ ତ ଏମିତିଆ ବୁଝେଇଥିଲେ, କ'ଣ ଏମିତିଆ ଆସିଗଲା। ଫିଲହାଲ ମୁଁ ତୁମକୁ ଏ ଲାଙ୍ଗୁଏଜ୍ ସବୁ ମିଶାମିଶି କରିକି ଯେତେବେଳେ ପ୍ରାକ୍ଟିସ୍ କରେଇବି, ସିଲୋଜିଜମ୍ର ମୁଁ ଆଟଲିଷ୍ଟ 2ଟାରୁ 3ଟା ପ୍ରାକ୍ଟିସ୍ କ୍ଲାସ୍ ନେବି। ପିଲାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ ସିଲୋଜିଜମ୍ରେ। ଓକେ, ତ ତେଣୁକରି ତୁମେ ବାରମ୍ବାର ବାରମ୍ବାର ଥିଓରି ଦେଖି ଚାଲ। ଯେଉଁଠି ପ୍ରାକ୍ଟିସ୍ କଲାବେଳେ କିମ୍ବା ତୁମେ ସଲ୍ଭ କଲାବେଳେ ଡାଉଟ୍ ହେଲା, ଆଚ୍ଛା ମ୍ୟାମ୍ ଏଟାକୁ କ'ଣ କହିଥିଲେ, ପୁଣି ଥରେ ଫଟାକ ସେ ଥିଓରି ଦେଖ କି କ'ଣ କରାହେଇଥିଲା। ଠିକ୍ ଅଛି, ତୁମର ହ୍ୟାଣ୍ଡି ରହିଲା। ଓକେ, ସବୁବେଳେ ଏନି ଟାଇମ୍ ପାଖରେ ପ୍ଲେଲିଷ୍ଟରେ ଆଭେଲେବଲ୍ ରହିଲା। ତେଣୁକରି ତାକୁ ସବୁବେଳେ କ'ଣ କର, ଦିମାଗରେ ଏତିକି ରଖ କି କେଉଁଠି କିଛି ଡାଉଟ୍ ହେଇଗଲା, ମୁଁ ଆଗ ଥିଓରି ଦେଖିବି କି ଥିଓରିରେ କ'ଣ କରାହେଇଥିଲା। ବୁଝିହେଲା? ତାପରେ ତୁମେ ଜିନିଷକୁ ଆରାମସେ ଇଣ୍ଟରଲିଙ୍କ କରିପାରିବ। କ୍ଲିୟର ଏଭ୍ରିୱାନ୍? ଜଲ୍ଦି ସେ ସଲ୍ଭ କର ଏତିକି 6ଟା କନକ୍ଲୁଜନ୍, ଜଲ୍ଦି ସେ ସଲ୍ଭ କର, କ'ଣ ହେବ ମୋତେ କୁହ। ଜଲ୍ଦି ସେ ସଲ୍ଭ କର, ଆନ୍ସର୍ କ'ଣ ହେବ ମୋତେ କୁହ। ଓକେ, ଡନ୍ ଏଭ୍ରିୱାନ୍, ସମସ୍ତେ କରିଦେଲ, ସମସ୍ତେ କ୍ଲିୟର ହେଲା, କରିଦେଲ। ଚલો ତେବେ ଏବେ ଆମେ ଦେଖିବା କ'ଣ କ'ଣ ଆନ୍ସର୍ସ ତମମାନଙ୍କର ହେଇଛି। ଓକେ, ସୋ ଦେଖ, ତମକୁ ଫର୍ଷ୍ଟ କ'ଣ କହିଛି? ତମକୁ ଫର୍ଷ୍ଟ କହିଛି some A can be D. ଏର ସମ୍ ପୋର୍ସନ୍ ଡି ହେଇପାରିବ କି ନାହିଁ? ଡିକୁ ଯଦି ଆଉ ଟିକେ ତୁମେ ଟାଣିକି ଏ ଯାଏଁ ଆଣିପାରିବ, ଏର ସମ୍ ପୋର୍ସନ୍ ଆରାମସେ ଡି ହେଇପାରିବ। Got it everyone? Second କହିଛି no C can be A. ସିର ଝଗଡ଼ା ଏ ସହିତ କରେଇ ପାରିବ କି ନାହିଁ? ତ ସିର ଝଗଡ଼ା ଦେଖ, ତୁମେ ଆରାମସେ ଏ ସହିତ ଏଠି କରେଇ ପାରିବ, ଗୋଟେ ନେଗେଟିଭ୍ ଲାଇନ୍ ଯଦି ଭିଡ଼ିଦେବ। ତାପରେ no D can be A. ଡିର negative relation ଏ ସହିତ କରେଇ ପାରିବ କି ନାହିଁ? ଆରାମସେ ହେଇପାରିବ। ଯଦି ତୁମେ ସମ୍ ଡି କରେଇ ପାରିବ, ନୋ ଡି ବି କରେଇ ପାରିବ। କାହିଁକି? କାରଣ ଡି ଆଉ ଏ ଭିତରେ ରିଲେସନ୍ ହେଉଛି ଅନସର୍ଟନ୍। ଓକେ, ଡି ଆଉ ଏ ଭିତରେ କ'ଣ ଅଛି ରିଲେସନ୍? ଅନସର୍ଟନ୍ ଅଛି। All B can be D. ସବୁତକ ବି ଡି ଭିତରକୁ ଆରାମସେ ଯାଇପାରିବ। ମନେ ରଖ, ଦୁଇଟା ଏଲିମେଣ୍ଟ ଭିତରେ ସମ୍ ଥିଲେ ତାଙ୍କ ଭିତରେ ଅଲ୍ ପସିବିଲିଟି ସବୁବେଳେ ହେଇପାରିବ। ଏଇଟା ମନେ ରଖିଦିଅ, ତୁମକୁ ଆଉ ମାନେ ବେଶୀ ଭାବିବାକୁ ପଡ଼ିବନି। ସମ୍ ଅଛି ମାନେ ପସିବିଲିଟିରେ ଅଲ୍ ଆରାମସେ ହେଇପାରିବ। ଡେଫିନାଇଟ୍ରେ ହେଇପାରୁନଥିଲା, କିନ୍ତୁ ପସିବିଲିଟିରେ ହେଇପାରିବ। All A can be C. ସବୁତକ ଏ ସି ଭିତରକୁ ଯାଇପାରିବ କି ନାହିଁ? ଦେଖ, ବି ଯେହେତୁ ଝଗଡ଼ା କରୁଛି, ଏତିକି ଏରିଆ ମନା ଅଛି, କିନ୍ତୁ ତାକୁ ଛାଡ଼ିଦେଲେ ସିର ଏତକ ଏରିଆ ତା ନିଜର ଅଛି ନା ନାହିଁ? ତ ଏ ଏରିଆ ଭିତରେ ସି ଏକୁ ଆରାମସେ ବସେଇ ପାରିବ। All C can be A, ଏଇଟା ହେବନି, କାରଣ ସିକୁ ଉଠିକି ଯିବାକୁ ହେଲେ ଏ ଏରିଆଟା ନେଇକି ଯିବାକୁ ପଡ଼ିବ। ବି କହିବ ତୁ ୟା ତ ମୋ ସାଙ୍ଗ ହ, ୟା ତ ଏ ସାଙ୍ଗ ହ। ଯେହେତୁ ସେ ଅଲରେଡ଼ି ଷ୍ଟେଟମେଣ୍ଟରେ ବିର ସାଙ୍ଗ ଅଛି, ସେ ସେଟା ଭାଙ୍ଗି ଦେଇକି ଏର ସାଙ୍ଗ ହେଇପାରିବ କି ନା? ବୁଝି ହେଲା? କ୍ଲିୟର ହେଲା? Moving to the next statement.
ଷ୍ଟେଟମେଣ୍ଟ କହୁଛି some A are B, some B are C, no B is D, some D are E. Okay, ଏଟା ଷ୍ଟେଟମେଣ୍ଟ କହିଛି। First conclusion, some A are E. Second conclusion, no C can be D. Third conclusion, no E is A. Fourth conclusion, all C can be A. Fifth conclusion, some D can be A. Sixth conclusion, all B can be E. Okay, ଛଅଟା କନକ୍ଲୁଜନ ଜଲ୍ଦି ସେ ସଲ୍ଭ କର ସମସ୍ତେ। ଆନ୍ସର କ'ଣ ହେଉଛି let me know. ଜଲ୍ଦି ସଲ୍ଭ କର ଆଉ ଆନ୍ସର କ'ଣ ହେଉଛି ମୋତେ କୁହ। କୁହ ଜଲ୍ଦି କ'ଣ ହେବ ଆନ୍ସର। ଓକେ, କ୍ଲିୟର ହେଇଗଲା ସମସ୍ତେ? ଓକେ, କ୍ଲିୟର ହେଲା ସମସ୍ତେ? Got it everyone? Okay, so ତମମାନେ ଏବେ ଆନ୍ସର ଅଲରେଡ଼ି ବନେଇ ସାରିବଣି। Let's C answer କ'ଣ କରିଛ ଦେଖିବା। ସମ୍ ଏ ଆର୍ ଇ, ଦେଖ ଡେଫିନାଇଟ୍ କନକ୍ଲୁଜନ ଅଛି। ମୁଁ ଏପର୍ଯ୍ୟନ୍ତ ତୁମକୁ ସେଇ ଜିନିଷରେ ଘାଣ୍ଟୁଛି କି ତୁମ ମାଇଣ୍ଡରେ ରହୁ କି ଆଚ୍ଛା ଏଇଟା ଡେଫିନାଇଟ୍, ସେଟା ପସିବିଲିଟି। भावनाओं में बह के ଆଚ୍ଛା ମ୍ୟାମ୍ ଆଜି କହିଛନ୍ତି ପସିବିଲିଟି ପଢ଼େଇବେ ତ ସବୁତକ ପସିବିଲିଟି ଅଛି। Don't do that. ପୁଣି ଥରେ ରିମାଇଣ୍ଡ କରୁଛି, ଏକ୍ଜାମ୍ରେ କେହି ମେନସନ୍ କରିନଥିବେ କି ଛୁଆ ଏଇଟା ଡେଫିନାଇଟ୍ରେ କରିବ, ଏଇଟା ପସିବିଲିଟିରେ କରିବ। ତୁମକୁ କନକ୍ଲୁଜନଟା ପଢ଼ିକି ଭାବିବାର ଅଛି କି କେଉଁଟା ଡେଫିନାଇଟ୍ ହେବ, କେଉଁଟା ପସିବିଲିଟି ହେବ। Okay, some A are E, some A are E ହେବନି। No C can be D, no C can be D, ଦେଖ ଆରାମସେ ଝଗଡ଼ା କରେଇ ପାରିବ। No E is A, no E is A B definite ଅଛି, ସେମିତିଆ କିଛି ମୋତେ ଦେଖାଯାଉନି। All C can be A, ସବୁତକ ସି ଏ ଭିତରକୁ ଆରାମସେ ଯାଇପାରିବ। Some D can be A, କିଛିଟା ଡି ଏ ଆରାମସେ ହେଇପାରିବ। All B can be E, ସବୁତକ ବି ଇ ଭିତରକୁ ଆରାମସେ ଆସିପାରିବ। ଓକେ, ଦେଖ ଏଇ ଲାଷ୍ଟ ଦୁଇଟା କାଳେ ପିଲା ତମମାନଙ୍କୁ ଡାଉଟ୍ ହେବ, ମୁଁ ଡ୍ର କରିଦେଉଛି। Some D can be A, ଏଠି ମୋର ଏ ଅଛି, ଏଇଠି ବି ଅଛି, ଏଇଠି ସି ଅଛି। ଏଇପଟକୁ ଆଣିଦିଅ ଡିକୁ, ଏଇଠି ରଖିଦିଅ ଇକୁ, ଆଉ ବି ଆଉ ଡିର ଝଗଡ଼ା କରେଇଦିଅ। ଦେଖ ଆରାମସେ ହେଇପାରିବ। ଲାଷ୍ଟଟା କହୁଛି ସବୁତକ ବି ଇ ଭିତରକୁ ଆସିବ। ଦେଖ ଏଠି ରହିଲା ମୋର ଏ, ଏଇଠି ରହିଲା ବି, ଏଠି ରହିଲା ସି। ବିଟା ଝଗଡ଼ା କରୁଛି କାହା ସହିତ? ଡି ସହିତ। ଆଉ ଇକୁ ପୁରା ବୁଲେଇ ଦିଅ। ସମ୍ ଡି ଆର୍ ଇ ଅଛି, ଅଲ୍ ଡିଟାକୁ ମୁଁ ଇ କରିଦେଲି ତ ସମ୍ ରହିବ। ଶୁଣ, ତମ ମାଇଣ୍ଡରେ ଏବେ ଏ ଆସିବ, ମ୍ୟାମ୍ ଏଠି ଅଯଥାରେ ଆପଣ ଅଲ୍ ଏ କୁ ଇ କରେଇଲେ, ଅଯଥାରେ ଅଲ୍ ସି କୁ ଇ କରେଇଲେ। ତମେ ଗୋଟିଏ ଜିନିଷ ମୁଣ୍ଡରେ ରଖିବ କି ତମେ ଏ କନକ୍ଲୁଜନଟା, ଏକ୍ସକ୍ୟୁଜ୍ ମି, ଏ କନକ୍ଲୁଜନଟାକୁ ଟ୍ରୁ କଲାବେଳେ ଷ୍ଟେଟମେଣ୍ଟ ଯେମିତି ବିଗୁଡ଼ୁ ନଥିବ। ଓକେ, ଏଇଟା ମାଇଣ୍ଡରେ ରଖିବ, ଏ କନକ୍ଲୁଜନଟାକୁ ଟ୍ରୁ କଲାବେଳେ ଷ୍ଟେଟମେଣ୍ଟ ଯେମିତି ବିଗୁଡ଼ୁ ନଥିବ। ଯଦି କନକ୍ଲୁଜନ ବନେଇଲା ବେଳେ କିଛି ଏକ୍ସଟ୍ରା ରିଲେସନ୍ ହେଇଯାଉଛି, ପ୍ରୋବ୍ଲେମ୍ ନାହିଁ ସେଥିରେ। ତୁମେ କନକ୍ଲୁଜନ ବନେଇଲା ବେଳେ ଯଦି କିଛି ଏକ୍ସଟ୍ରା ରିଲେସନ୍ ହେଇଯାଉଛି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, not at all. ବୁଝିପାରିଲ ସମସ୍ତେ? କ୍ଲିୟର ହେଲ ପକ୍କା? ଓକେ, Moving to the last question. ଆଜି ସେସନ୍ର ଗୋଟେ ଲାଷ୍ଟ କ୍ୱେଶ୍ଚନ୍ କରିଦେବା। Some A are B, no B is C, all C are D, some D are E. Okay, first conclusion, all B can be E. Second conclusion, some A can be D. Third conclusion, no E is A. Fourth conclusion, some B are D. Fifth conclusion, no C is A. Sixth conclusion, all E can be B. ଠିକ ଅଛି, ଛଅଟା କନକ୍ଲୁଜନ ହେଇଗଲା। ଜଲ୍ଦି ସେ ତମେମାନେ ଡ୍ର କର। ଓକେ, ତାପରେ ମୋର ଆନ୍ସର୍ସକୁ ପ୍ଲେ କରିବା ଆଣ୍ଡ ମୋ ଆନ୍ସର୍ସ ଦେଖିବା। ଜଲ୍ଦି ସେ ଡ୍ର କର। ଓକେ, ତମେମାନେ ଆଗ ଡ୍ର କରିକି ସଲ୍ଭ କର କି କ'ଣ ହେବ ଆନ୍ସର୍। ଓକେ, ଡ୍ର କର ସମସ୍ତେ, କ'ଣ ହେଉଛି ଆନ୍ସର୍ ମୋତେ କୁହ। ଓକେ, ଦେଖ ତମକୁ କ'ଣ କହିଛି କନକ୍ଲୁଜନ। ଦେଖ, ଏଠି ଗୋଟେ ପସେଇ ଦେଇଛି ଡେଫିନାଇଟ୍ କନକ୍ଲୁଜନ, ଏଠି ଗୋଟେ ଡେଫିନାଇଟ୍ କନକ୍ଲୁଜନ, ଏଠି ଗୋଟେ ଡେଫିନାଇଟ୍ କନକ୍ଲୁଜନ। ଠିକ୍ ଅଛି, କେୟାରଫୁଲି ସଲ୍ଭ କରିବ। All B can be E, ସବୁତକ ବି ଇ ଭିତରକୁ ଯାଇପାରିବ? ହଁ, ଯାଇପାରିବ। ଠିକ୍ ଅଛି, କେମିତି? ଯେମିତି ୟା ପୂର୍ବ କ୍ୱେଶ୍ଚିନ୍ କରିଥିଲି, ଏଠି ଏ ରହିଲା, ଏଇଟା ବି ରହିଲା, ଏଇଟା ସି ରହିଲା, ଏଇଠି ତୁମର ଡି ରହିଲା, ଆଉ ଇଟାକୁ ପୁରା ବୁଲେଇ ଦିଅ, ଆରାମସେ ହେଇଯିବ। ଓକେ, ତ ତେଣୁକରି ଏଇଟା ହେଇଯିବ some A can be D. Okay, ତ ଏର ସମ୍ ପୋର୍ସନ୍ ଡି ହେଇପାରିବ କି ନାହିଁ ଚେକ୍ କର। ଏଠି ମୋର ଏ ଥିଲା, ଏଇଠି ବି ଥିଲା, ଏ ପଟକୁ ମୁଁ ଆଣିଲି ହେରି ସି, ଏମିତି ବୁଲେଇ ଦେଲି ଡି। ଓକେ, କାରଣ some A can be D ମାଗିଥିଲା। ଆଉ କାହାର କାହାର ଝଗଡ଼ା? ବି ଆଉ ସିର ଝଗଡ଼ା, ବି ଆଉ ସିର ଝଗଡ଼ା, ଆଉ ଏପଟେ ରହିଲା ମୋର ଇ। ତ ସେକେଣ୍ଡଟା ବି ଆରାମସେ ଟ୍ରୁ ହେଇଯିବ। ବୁଝିପାରିଲ ସମସ୍ତେ? ଥର୍ଡ଼ଟା କହିଛି no E is A, no E is A, କିଛି ଦେଖାଯାଉନି ସେମିତିଆ। ତାପରେ କହିଛି some B are D, some B are D, ଦେଖାଯାଉନି ସେମିତିଆ। ନୋ ସି is ଏ, ଦେଖାଯାଉନି କିଛି ସେମିତିଆ। ମନେ ରଖ, ଜମା ବି ଯଦି ତୁମକୁ ସପୋଜ ଏକ୍ଜାମରେ ଚାରିଟା କନକ୍ଲୁଜନ ଦେଇଛି, ଦୁଇଟା ପସିବିଲିଟି ଦୁଇଟା ଡେଫିନାଇଟ୍ ଦେଖିକି କରିବ। ଷ୍ଟାର୍ଟିଂ ଦୁଇଟା ପସିବିଲିଟି, ତଳ ଦୁଇଟା ବି ପସିବିଲିଟି କରିଦେଲ, ଘରକୁ ଆସିକି ଜଣାପଡ଼ିଲା ଆମେ ଗଡ଼ବଡ଼ି କରିଦେଇଛେ। ବୁଝିହେଲା? Don't do that, don't do that. ବୁଝିହେଲା? ଓକେ, ତାପରେ ପଚାରିଛି all E can be B, ସବୁତକ ଇ ବି ଭିତରକୁ ଯାଇପାରିବ କି? ତ ଦେଖ, ତମକୁ କ'ଣ କରିବାର ଅଛି, ଏଠି ରହିଲା ଏ, ଠିକ୍ ଅଛି, ଏଇଠି ମୋର ରହିଲା B, or else I can do one thing, all E can be B ନା, ହଁ ଠିକ୍ ଅଛି, ଏଇଠି ରହିଲା ବି, ଠିକ୍ ଅଛି, ତାପରେ ବି ଭିତରେ ଏଇଠି ପସେଇ ଦିଅ ଇ କୁ, ଏଇଠି ପସେଇ ଦିଅ ଇ କୁ, ତାପରେ ସମ୍ ଡି ଆର୍ ଇ ଅଛି, ତାପରେ ଆଚ୍ଛା ସରି, ସମ୍ ଡି ଆର୍ ଇ ଅଛି ନା, ମୁଁ ଏଇଟା ଟିକେ ବଡ଼ କରି କରିଦେବାର ଥିଲା, ହଉ ଏଇଟା ଇରେଜ୍ କରିଦେଉଛି। ଦେଖ, this is A, okay, this is B, ଏଇଠି ସପୋଜ ପଶିଛି ଇ, ଓକେ, ତାପରେ ସମ୍ ଡି ଆର୍ ଇ ଅଛି, ଏଇଭଳିଆ ଏଠି ରହିଲା ଡି, ତାପରେ ଏଇଠି ରହିଲା ସି, ଆଉ ସି ର ଝଗଡ଼ା ବି ସହିତ। ଓକେ, ଦେଖ ଏଇ ଡାଇଗ୍ରାମଟା ମୁଁ ଲାଷ୍ଟର ଡ୍ର କରିଛି, ଭଲସେ ଦେଖ। ଓକେ, ଯଦି ଡାଉଟ୍ ହେଲା don't forget to ask me in the comment section. ମୁଁ ଗୋଟେ ଗୋଟେ ଛୁଆର ଡାଉଟ୍ ପ୍ରପରଲି କ୍ଲିୟର କରିବି, ବଟ୍ ସଲ୍ଭ କର, ବାର ବାର ପ୍ରାକ୍ଟିସ୍ କର, ଯେଉଁଠି ଡାଉଟ୍ ହେବ ମୋତେ ପଚାରିବ। ଓକେ, କାରଣ ୟାକୁ ରିଲେଟ୍ କରିକି ପୁଣି ମୁଁ ଫର୍ଦର କ୍ଲାସ୍ କଣ୍ଟିନ୍ୟୁ କରିବି। ଓକେ।
Thank you everyone. I hope you like the session. Okay, classes ଯଦି ତୁମମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ରେଗୁଲାର କ୍ଲାସ୍ ଆଟେଣ୍ଡ କର, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। Okay, thank you all.